ଦିଦି, ଆପଣ କ'ଣ ପାଇଁ ଆସିଛନ୍ତି କହୁନାହାନ୍ତି? ଶୁଣନ୍ତୁ।
ଆମର ଦାବି ପୂରଣ କରିବା ପାଇଁ ଆମେ ଆସିଛୁ।
କ'ଣ ଦାବି? କ'ଣ ଦାବି?
ଆମର ଦରମା ଦାବି, ଖାଦ୍ୟ।
କେତେ ଟଙ୍କା ଦରମା ଆପଣଙ୍କୁ ମିଳୁଛି? କେତେ ଟଙ୍କା ମିଳିବା ଦରକାର?
7500 ଟଙ୍କା ମିଳୁଛି। ଆମକୁ ପରିବାର ପୋଷିବାଟା ଅସୁବିଧା। ଆମେ ଚଳିବାଟା କଷ୍ଟ। ସବୁଦିନ 24 ଘଣ୍ଟା ଆମକୁ ଖଟଉଛି କମ ଦରମାରେ।
ଦେଖନ୍ତୁ, ଆପଣଙ୍କ ଭରସାରେ ଛୋଟ ଛୋଟ ପିଲାଙ୍କର ଭବିଷ୍ୟତ ରହୁଛି। ପିଲାମାନେ ଯାଇକି ମାନେ ପାଠ ପଢ଼ାର ଆରମ୍ଭ ହଉଛି ଅଙ୍ଗନବାଡି। ଯଦି ଆପଣ ଏଠି ଧାରଣା ଦେଇଛନ୍ତି, ସେଠି ପିଲାମାନଙ୍କ ଭବିଷ୍ୟତ କ'ଣ ହବ, ସେ ବିଷୟରେ ଚିନ୍ତା କରିଛନ୍ତି ଆପଣ?
ଆମ ପେଟକୁ ଯଦି ଅଣ୍ଟୁନି, ଆମେ ବାବୁଙ୍କୁ ପେଟ ପୁରୁନି।
ଯଦି ଆପଣ ବର୍ତ୍ତମାନ ଯୋଉ ଲଢେଇରେ ଆସିଛନ୍ତି, ଯଦି ଲଢେଇ ସଫଳ ନ ହୁଏ, ଆପଣ ଏମିତି ବସିବେ ଏଠି?
ଏମିତି ବସି।
ପିଲାଙ୍କ ଭବିଷ୍ୟତ?
କଥା ବୁଝିବା।
ଆପଣ ଏମିତି ବସିବେ ଏଠି?
ଏମିତି ବସି।
ପିଲାଙ୍କ ଭବିଷ୍ୟତ?
କଥା ବୁଝିବା।
ଏମିତି ବସିବେ ଏଠି?
ଏମିତି ବସି।
ପିଲାଙ୍କ ଭବିଷ୍ୟତ?
କଥା ବୁଝିବା।
ଆମର ପେଟ ପୂରଣ ହଉନି।
ଆଜ୍ଞା।
ଆମେ ତ ଭୋକରେ ଛଟପଟ।
କିନ୍ତୁ ଯୋଉମାନେ ପିଲା ଅଛନ୍ତି, ସେମାନେ
ଆମେ ଖାଇଲେ ସେମାନଙ୍କୁ ଖୁଆଇବୁ।
ଖାଇବା ଦେଲେ ଆମେ ନିଶ୍ଚିତ ସେ ପିଲା।
ମାନେ ଆପଣଙ୍କ କଥା, ଆପଣ ଖାଇଲେ ପିଲାଙ୍କ କଥା ବୁଝିବେ, ନହେଲେ ପିଲାଙ୍କ କଥା ବୁଝିବେନି। କିନ୍ତୁ ତା ମଧ୍ୟରେ ଆପଣଙ୍କର ସମ୍ପର୍କୀୟ ବି ପିଲା ରହିପାରନ୍ତି, ଆପଣ ନିଜ ପିଲା ବି ହେଇପାରନ୍ତି।
ହଁ, ନିଶ୍ଚିତ। କିନ୍ତୁ ଆମ ଯେହେତୁ ପେଟ ପୁରୁନି, ଆମ ପେଟ ପୁରିବା ଦରକାର।
କେତେ ଦିନ ଯାଏଁ ଏମିତି ଚାଲିବ?
ଦିନ ଆମ ଦାବି ପୂରଣ ହେଇନି।
ଯେପର୍ଯ୍ୟନ୍ତ ଆମ ଦାବି ପୂରଣ ହେଇନି। ଲାଗୁଛି ଆପଣଙ୍କୁ ଏସବୁ ଜିନିଷ ଉପରେ ଦାବି ଆପଣଙ୍କ ପୂରଣ ହବ?
ନିଶ୍ଚିତ।